ଗ୍ରହଣ ଏପରି ସମୟ ଯେତେବେଳେ ସାରା ଦେଶରେ ମନ୍ଦିରକୁ ବନ୍ଦ କରିଦିଆଯାଏ। ନା ହିଁ ସେଠାରେ କୌଣସି ପୂଜା ହୁଏ, ନା ହିଁ ଭଗବାନଙ୍କ ପାଖରେ କୌଣସି ଭୋଗ ଲଗାଯାଏ। କିନ୍ତୁ କେରଳର ଥିରୁଭରାପୁରରେ ତିଆରି ହୋଇଥିବା ଶ୍ରୀକୃଷ୍ଣଙ୍କ ମନ୍ଦିର ଟିକିଏ ଅଲଗା ଅଟେ। ଥରେ ସୂର୍ଯ୍ୟଗ୍ରହଣ ଦିନ ଏହି ମନ୍ଦିରକୁ ଅନ୍ୟ ମନ୍ଦିରମାନଙ୍କ ପରି ବନ୍ଦ କରିଦିଆଗଲା। କିନ୍ତୁ ତା ପରଦିନ ଯେତେବେଳେ ମନ୍ଦିରର ପୂଜାରୀ ଗର୍ଭଗୃହକୁ ଆସିଲେ ତ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ଦେଖି ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ମୂର୍ତ୍ତି ପୂର୍ବ ଅପେକ୍ଷା ଅଧିକ ପତଳା ଲାଗୁଥିଲା। ନୀଳାଚଳ ନଦୀର କୂଳରେ ସ୍ଥାପନ କରାଯାଇଥିବା ଏହି ମନ୍ଦିର ନିଜର ସୁନ୍ଦର କାରୁକାର୍ଯ୍ୟ ଏବଂ ଆର୍କିଟେକ୍ଚର ତଥା ସେଠିକାର ପାରମ୍ପରିକ ପର୍ବପର୍ବାଣୀ ପାଇଁ ବେଶ ପ୍ରସିଦ୍ଧ ଅଟେ। କିନ୍ତୁ ଏହି ମନ୍ଦିରର ସବୁଠୁ ଖାସ୍ କଥା ହେଲା ଏଠାରେ ସ୍ଥାପନା କରାଯାଇଥିବା ପ୍ରଭୁ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି। ସୂର୍ଯ୍ୟଗ୍ରହଣ ଦିନ ଘଟିଥିବା ଏହି ଘଟଣାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେହି ସମୟରେ ଆଦି ଶଙ୍କରାଚାର୍ଯ୍ୟ ମନ୍ଦିରକୁ ଦର୍ଶନ କରିବାକୁ ଆସିଥିଲେ। ସେ କହିଲେ କି ଶ୍ରୀକୃଷ୍ଣଙ୍କୁ ଗୋଟିଏ ଦିନ ଭୋକ ଉପାସରେ ରଖିଥିବା ଯୋଗୁଁ ଏପରି ଘଟିଲା। ସେଥିପାଇଁ ସେବେଠାରୁ ଏହି ମନ୍ଦିରରେ ପ୍ରତ୍ୟେକ ଦିନ ଠିକ୍ ସମୟରେ ହିଁ ଭୋଗ ଲଗାଯାଏ। ସେ ସୂର୍ଯ୍ୟଗ୍ରହଣ ହେଉ କିମ୍ବା ଚନ୍ଦ୍ରଗ୍ରହଣ, ଏହା ଏକମାତ୍ର ଏପରି ମନ୍ଦିର ଅଟେ ଯେଉଁଠି ସର୍ବପ୍ରଥମ ଭୋଗ ରାତି 3ଟା ବେଳେ ଲଗାଯାଏ। ଭଗବାନଙ୍କୁ ଠିକ୍ ସମୟରେ ଭୋଗ ଲାଗି କରିବାକୁ ମନ୍ଦିରର କବାଟ ରାତି 2ଟା ବେଳେ ଖୋଲାଯାଏ। ସେଥିପାଇଁ ଏହି ମନ୍ଦିରର ପୂଜାରୀ ମନ୍ଦିରର ଚାବି ସହିତ ହାତରେ ଗୋଟିଏ ହାତୁଡ଼ି ନେଇକି ଯାଇଥାନ୍ତି, ଯାହାଫଳରେ ଯଦି କୌଣସି ବି କାରଣରୁ ଚାବି ନ ଖୋଲେ, ତାହେଲେ ସେ ତୁରନ୍ତ ହାତୁଡ଼ି ଦ୍ୱାରା ତାଲା ଭାଙ୍ଗିକି ଭିତରକୁ ଯାଇପାରିବେ। ଶ୍ରୀକୃଷ୍ଣଙ୍କର ଏହି ମୂର୍ତ୍ତି ଭଗବାନଙ୍କର ସେହି ରୂପକୁ ଦର୍ଶାଏ ଯେଉଁଥିରେ ସେ କଂସର ବଧ କରିଥିଲେ। କୁହାଯାଏ କି ଯୁଦ୍ଧ ପରେ ଶ୍ରୀକୃଷ୍ଣଙ୍କୁ ବହୁତ ଭୋକ ଲାଗୁଥିଲା। ସେଥିପାଇଁ ଏହି ମନ୍ଦିରରେ ସଠିକ୍ ସମୟରେ ଭୋଗ ଲଗାଇବା ନିହାତି ଆବଶ୍ୟକ ଅଟେ। ଯଦି ସଠିକ୍ ସମୟରେ ଭୋଗ ନ ଲାଗେ ତ ଭୋକ ଯୋଗୁଁ ଏହି ମୂର୍ତ୍ତିଟି ପତଳା ହୋଇଯାଏ। ଏହି ମନ୍ଦିରରେ ସ୍ଥାପିତ ଶ୍ରୀକୃଷ୍ଣଙ୍କ ସହିତ ଅନେକ କାହାଣୀ ଯୋଡ଼ି ହୋଇ ରହିଛି। ସେହି ସବୁ କାହାଣୀ ସମ୍ପର୍କରେ ଆଜି ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କ ସହିତ ଅନେକ ଗୁଡ଼ିଏ କାହାଣୀ ଯୋଡ଼ି ହୋଇକି ରହିଛି। କିନ୍ତୁ ସେସବୁ ମଧ୍ୟରୁ ସବୁଠାରୁ ପ୍ରଚଳିତ କାହାଣୀ ହେଉଛି ସ୍ୱାମୀ ଭିଲିମଙ୍ଗଳମ ସ୍ୱାମିୟାରଙ୍କର। ପ୍ରାୟ 1500 ବର୍ଷ ପୂର୍ବରୁ ସନ୍ଥ ଭିଲିମଙ୍ଗଲମ ସ୍ୱାମିୟାର ଗୋଟିଏ ଡଙ୍ଗାରେ ବସି ସମୁଦ୍ର ଦେଇକି ଯାଉଥିଲେ। ହଠାତ୍ ତାଙ୍କର ଡଙ୍ଗାଟି ଗୋଟିଏ ଜାଗାରେ ଫସିଗଲା। କିଛି ସମୟ ପର୍ଯ୍ୟନ୍ତ ଚେଷ୍ଟା କରିବା ପରେ ବି ସେ ପାଣି ଭିତରେ ଫସିକି ରହିଲେ। ତ ହଠାତ୍ ସେଇ ଜାଗାର ସବୁ ପାଣି ଶୁଖିଗଲା ଏବଂ ତାଙ୍କୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏକ 5 ଫୁଟର ମୂର୍ତ୍ତି ଦେଖାଗଲା। ସେହି ମୂର୍ତ୍ତିକୁ ଡଙ୍ଗାରେ ରଖି ସେ ଆଗକୁ ବଢ଼ିଲେ। କିଛି ସମୟ ପରେ ଥିରୁବନନ୍ତପୁରମରେ ପହଞ୍ଚିବା ପରେ ସେ ସେହି ମୂର୍ତ୍ତିକୁ ଗୋଟିଏ ସ୍ଥାନରେ ରଖିଦେଲେ ଏବଂ ସ୍ନାନ କରିବାକୁ ଚାଲିଗଲେ। ଫେରିବା ବେଳେ ଯେତେବେଳେ ସେ ସେହି ମୂର୍ତ୍ତିକୁ ଉଠାଇବାକୁ ଚେଷ୍ଟା କରିଲେ ତ ସେହି ମୂର୍ତ୍ତି ହଲିଲା ମଧ୍ୟ ନାହିଁ। ତେବେ ଆଜି ଥିରୁବରାପୁରେ ସେହି ଜାଗାରେ ହିଁ ଶ୍ରୀକୃଷ୍ଣଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି। ଏପରି ମାନାଯାଏ କି ଏହି ମୂର୍ତ୍ତି ଯାହା ସ୍ୱାମୀଙ୍କୁ ସମୁଦ୍ରରେ ମିଳିଥିଲା, ଏହାର ସମ୍ପର୍କ ମହାଭାରତ କାଳ ସହିତ ଯୋଡ଼ି ହେଇକି ରହିଛି। ଏହି ମୂର୍ତ୍ତି ସ୍ୱୟଂ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଉପହାର ଦେଇଥିଲେ। ତାହେଲେ ଏହା ସମୁଦ୍ର ଭିତରକୁ କେମିତି ଆସିଲା? ସ୍ଥାନୀୟ ବାସିନ୍ଦାମାନେ କୁହନ୍ତି କି କୌରବମାନଙ୍କ ଦ୍ୱାରା ନିଜର ରାଜ୍ୟକୁ ହାରିବା ପରେ ଯେତେବେଳେ ପାଣ୍ଡବମାନେ ବନବାସରେ ଯାଉଥିଲେ, ସେତେବେଳେ ସେମାନେ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଲେ କି ତାଙ୍କର ଏକ ମୂର୍ତ୍ତି ସେମାନଙ୍କୁ ଦେବାକୁ, ଯାହାଦ୍ୱାରା ଏହି ଯାତ୍ରାରେ ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ତାଙ୍କ ସହିତ ଅଛନ୍ତି ବୋଲି ସେମାନେ ଅନୁଭବ କରିପାରିବେ। ତାଙ୍କର ଏହି ଭକ୍ତି ଆଉ ପ୍ରାର୍ଥନାକୁ ଦେଖି ଶ୍ରୀକୃଷ୍ଣ ତାଙ୍କୁ ଏହି ମୂର୍ତ୍ତିଟି ଉପହାର ଦେଇଥିଲେ। ନିଜର ବନବାସ ସମୟରେ ପାଣ୍ଡବମାନେ 14 ବର୍ଷ ପର୍ଯ୍ୟନ୍ତ ଏହି ମୂର୍ତ୍ତିର ପୂଜା ଅର୍ଚ୍ଚନା କରିଥିଲେ। ଯେତେବେଳେ ପାଣ୍ଡବମାନଙ୍କର ବନବାସ ସରିଗଲା ତ ସେମାନେ ଏହି ମୂର୍ତ୍ତିଟିକୁ ନିଜ ସହିତ ନେବାକୁ ଲାଗିଲେ।
କିନ୍ତୁ ଏହି ସ୍ଥାନର କେଉଟମାନେ ତାଙ୍କୁ ବିନତି କରିଲେ କି ସେହି ମୂର୍ତ୍ତିକୁ ତାଙ୍କ ପାଖରେ ସେମାନେ ଛାଡ଼ି ଯାଆନ୍ତୁ। ପାଣ୍ଡବମାନେ କେଉଟମାନଙ୍କର ଶ୍ରଦ୍ଧା ଆଉ ଭକ୍ତିକୁ ଦେଖି ଶ୍ରୀକୃଷ୍ଣଙ୍କର ଏହି ମୂର୍ତ୍ତିଟିକୁ ସେମାନଙ୍କ ଗାଁରେ ସ୍ଥାପିତ କରିଦେଲେ। କେଉଟମାନେ ଅନେକ ବର୍ଷ ପର୍ଯ୍ୟନ୍ତ ଏହି ମୂର୍ତ୍ତିର ପୂଜା ଅର୍ଚ୍ଚନା କରିଲେ। ହଠାତ୍ ସେମାନଙ୍କ ଉପରେ ଅନେକ ସଙ୍କଟ ଆସିବାକୁ ଲାଗିଲା। ନିଜର ସମସ୍ୟା ସବୁକୁ ନେଇ ସେମାନେ ଜଣେ ସାଧୁଙ୍କ ପାଖକୁ ଗଲେ ତ ସାଧୁ କହିଲେ କି ସେମାନେ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା ଠିକ୍ ଭାବରେ କରୁନାହାନ୍ତି, ସେଥିପାଇଁ ସେମାନଙ୍କୁ ଏହି ମୂର୍ତ୍ତିଟିକୁ ବିସର୍ଜନ କରିଦେବା ଉଚିତ। କେଉଟମାନେ ଠିକ୍ ସେୟା ହିଁ କରିଲେ। ଅନେକ ବର୍ଷ ପର୍ଯ୍ୟନ୍ତ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ପାଣିରେ ବୁଡ଼ିକି ରହିଲା ଏବଂ ଅନେକ ବର୍ଷ ପରେ ପୁଣି ଥରେ ଏହି ମୂର୍ତ୍ତି ସ୍ୱାମୀ ଭିଲିମଙ୍ଗଳମ ସ୍ୱାମୀଙ୍କର ସମୁଦ୍ରରେ ମିଳିଲା। ଥିରୁବରପୁରରେ କୃଷ୍ଣ ମନ୍ଦିର ଭାରତର ଏଭଳି ମନ୍ଦିରମାନଙ୍କ ମଧ୍ୟରୁ ଗୋଟିଏ ଅଟେ, ଯାହା ସହିତ ଜଡ଼ିତ କଥା ଆମକୁ ଆଜି ବି ଆଶ୍ଚର୍ଯ୍ୟ ଲାଗେ। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ଜଡ଼ିତ ଥିରୁବିରପୁରମରେ ଅବସ୍ଥିତ ଏହି ଶ୍ରୀକୃଷ୍ଣ ମନ୍ଦିର ସମ୍ପର୍କରେ ଜାଣିକି ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏହାକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।